ରିମାଣ୍ଡରେ ବନ୍ଧୁକ ବେପାରୀ, ୨ ବନ୍ଧୁକ ବେପାରୀ ସୁରେଶ ଦାସ ଏବଂ ସୌମ୍ୟରଞ୍ଜନ ଦଳେଇଙ୍କୁ ୪ ଦିନିଆ ରିମାଣ୍ଡରେ ନେଇ ପଚରାଉଚରା ଚଳାଇଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। କେଉଁଠୁ ବନ୍ଧୁକ ଆଣୁଥିଲେ, କାହାକୁ ଯୋଗାଉଥିଲେ, ଏହି କାରବାରରେ ଆଉ କେଉଁମାନେ ସମ୍ପୃକ୍ତି ଅଛନ୍ତି, ସେସବୁର ଖୋଲତାଡ଼ ଚଳାଇଛି ଏସ୍ଟିଏଫ୍। ସେପରି ବନ୍ଧୁକ କାରବାରର ରାଜ୍ୟ ବାହାର ଲିଙ୍କ ନେଇ ମଧ୍ୟ ପଚରାଉଚରା କରାଯାଉଛି। ଗତ ୯ ତାରିଖରେ ଏମାନଙ୍କଠାରୁ ୮ଟି ବନ୍ଧୁକ ସମେତ ୨୦ ରାଉଣ୍ଡ ଗୁଳି ଜବତ କରାଯାଇଥିଲା। ରିମାଣ୍ଡରେ ବନ୍ଧୁକ ବେପାରୀ, ୨ ବନ୍ଧୁକ ବେପାରୀ ସୁରେଶ ଦାସ ଏବଂ ସୌମ୍ୟରଞ୍ଜନ ଦଳାଇଙ୍କୁ ରିମାଣ୍ଡରେ ନେଇ ପଚରାଉଚରା ଚଳାଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ୪ ଦିନିଆ ରିମାଣ୍ଡରେ ନେଇଛି ଏସ୍ଟିଏଫ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ୪ ଦିନିଆ ରିମାଣ୍ଡରେ ନେଇ ପଚରାଉଚରା ଚଳାଇଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଏବଂ କେତେ ବାଟ ପଚରାଉଚରା ଚାଲିଛି ଏବଂ ସେମାନେ ଆଉ କାହା କାହା ସହିତ ସମ୍ପର୍କ ରହିଛି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି, କାହିଁକି ନା ଏତେ ସଂଖ୍ୟକ ବନ୍ଧୁକ ଜବତ ହୋଇଥିଲା ଏବଂ ୨୦ ରାଉଣ୍ଡ ଗୁଳି ମଧ୍ୟ ଜବତ କରାଯାଇଥିଲା।
ନିହାତି ଭାବରେ ୮ଟି ବନ୍ଧୁକ, ୨୦ଟି ଗୁଳିକୁ ଯେତେବେଳେ ଏସଟିଏଫ ଜବତ କରିଥିଲା ଏବଂ ତାଙ୍କର ଲିଙ୍କ ପ୍ରଥମେ ଖୋଜୁଥିଲା କ୍ରାଇମବ୍ରାଞ୍ଚର ଏସଟିଏଫ ଏବଂ ଉଭୟଙ୍କୁ ଏବେ ୪ ଦିନ ପାଇଁ ରିମାଣ୍ଡରେ ଆଣିଛି। ରିମାଣ୍ଡ ସମୟରେ ବିଶେଷ କରି ସେମାନେ ବନ୍ଧୁକ କେଉଁଠୁ ଆଣୁଥିଲେ, ଯଦିଓ ସେମାନଙ୍କ ନାଁରେ ଏକାଧିକ ଅପରାଧିକ ରେକର୍ଡ ରହିଛି, ତେବେ ସେମାନେ ବନ୍ଧୁକ କିଭଳି ଭାବରେ ଆଣୁଥିଲେ, କାହାକୁ ବିକ୍ରି କରୁଥିଲେ, କେତେ ଟଙ୍କାରେ ବିକ୍ରି କରୁଥିଲେ, ଏହା ସହିତ ଯେଉଁ ଦୁଇଟି 7 mm ର ବନ୍ଧୁକ ଜବତ ହୋଇଛି, ଅର୍ଥାତ୍ ଯୋଉ ଦୁଇଟି ବିଦେଶୀ ବନ୍ଧୁକ, ସେମାନେ ସେ ଦୁଇ ବନ୍ଧୁକକୁ କେଉଁଠୁ କିଣିଥିଲେ ତାକୁ ନେଇ ମଧ୍ୟ ଏବେ ତନାଘନା ଆରମ୍ଭ କରୁଛି କ୍ରାଇମବ୍ରାଞ୍ଚର ଏସଟିଏଫ। ଏହାରି ମଧ୍ୟରେ ଏ ପୁରା ଘଟଣାର ମାଷ୍ଟର ମାଇଣ୍ଡ କିଏ, ବନ୍ଧୁକ ବେପାରର କିଏ ମାଷ୍ଟର ମାଇଣ୍ଡ ଏବଂ ବିଶେଷ କରି ଭୁବନେଶ୍ବର କିମ୍ବା ଓଡିଶାର କାହା ପାଖକୁ ବନ୍ଧୁକ ଚାଲାଣ ହଉଥିଲା ସେଦିଗ ନେଇ ମଧ୍ୟ ଏବେ ଖୋଳତାଡ଼ ଆରମ୍ଭ କରୁଛି କ୍ରାଇମବ୍ରାଞ୍ଚର ଏସଟିଏଫ। ଅନ୍ୟପଟେ କଟକ ଯୋଉ ଗ୍ୟାଙ୍ଗ ଧରାଇଥିଲା, ଅର୍ଥାତ୍ କମିଶନର ପୋଲିସ ଯୋଉ ବନ୍ଧୁକ ଗ୍ୟାଙ୍ଗ ଧରାଇଛି, ସେମାନଙ୍କ ସହିତ ୟାଙ୍କର ଲିଙ୍କ ଅଛି କି ନାହିଁ ସେଦିଗ ନେଇ ମଧ୍ୟ ପଚରାଉଚରା ହଉଛି। ଯଦି ତାଙ୍କ ସହିତ ଲିଙ୍କ ଥାଏ ତ ନିଶ୍ଚିତ ଭାବରେ ପୁଣି ଥରେ ଦୁଇ ଗୋଷ୍ଠୀକୁ ମୁହାଁମୁହିଁ ଜେରା କରିପାରେ କ୍ରାଇମବ୍ରାଞ୍ଚର ଏସଟିଏଫ। ତେବେ ଏସଟିଏଫ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ରହୁଛି ଦୁଇ ଅଭିଯୁକ୍ତକୁ ରିମାଣ୍ଡରେ ଆଣିବା ପରେ ସେମାନଙ୍କର ଅପରାଧିକ ରେକର୍ଡ ଏବଂ ସେମାନେ ବିଶେଷ କରି କାହା ପାଖକୁ ବନ୍ଧୁକ ଚାଲାଣ କରୁଥିଲେ ସେଦିଗ ନେଇ ମଧ୍ୟ ଏବେ କ୍ରାଇମବ୍ରାଞ୍ଚ ଏସଟିଏଫ ଜେରା କରୁଛି।
ନିଶ୍ଚିତ ଭାବରେ ୪ ଦିନିଆ ରିମାଣ୍ଡରେ ଅଧିକରୁ ଅଧିକ ସତ ଉଗାଳିବା ପାଇଁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ।